ପ୍ରେସ୍ ଆଣ୍ଡ ମେଡିଆ ୱେଲଫେୟାର ଆସୋସିଏସନର ଜାତୀୟ ପ୍ରେସ୍ ଦିବସ ପାଳିତ। ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ଦ୍ୱାରା ଲୋଗୋ ଉନ୍ମୋଚନ। ରାୟଗଡ଼ାର ସ୍ଥାନୀୟ ତେଜସ୍ୱୀ ହୋଟେଲରେ ପ୍ରେସ୍ ଆଣ୍ଡ ମେଡିଆ ୱେଲଫେର ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଉତ୍ସବ ମୁଖର ପରିବେଶରେ ପାଳନ କରାଯାଇଥିଲା। ପ୍ରଥମେ ମା ମଝି ଘରିଆଣୀଙ୍କ ନିକଟରେ ଲୋଗୋ ଉନ୍ମୋଚନ ପରେ ରାଜ୍ୟର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟସଭା ସାଂସଦ ସୁରଜ କୁମାରଙ୍କ କରକମଳରେ ତାହାକୁ ବିଧିବଦ୍ଧ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଯୋଗଦେଇ ସାମ୍ବାଦିକତାର ନିଷ୍ଠା, ସମନ୍ୱୟ ଓ ସମ୍ବେଦନଶୀଳ ଖବର ପରିବେଷଣ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ବିନୋଦ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ବିଘ୍ନେଶ୍ୱର ସାହୁ ସମାଜରେ ଗଣମାଧ୍ୟମର ଭୂମିକା ଉପରେ ମତପ୍ରକାଶ କରି ସଂଗଠନର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଆସୋସିଏସନ ପକ୍ଷରୁ ଉପସ୍ଥିତ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧନା ସହ ଉପହାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ତ୍ରିନାଥ ଖାଡ଼ଙ୍ଗା, ରାଧାକୃଷ୍ଣ ପଟ୍ଟନାୟକ, ଅମୂଲ୍ୟ ରତ୍ନ ସାହୁ, ମାଉଡ଼ି ବାରିକ, ଚିତ୍ତରଞ୍ଜନ ନାୟକ, ସୁରେଶ ଚନ୍ଦ୍ର ଦାସ ଆଦି ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶିବାଜୀ ଦାସ ପ୍ରାରମ୍ଭିକ ଭାଷଣରେ ଏକତାକୁ ସଂଗଠନର ପ୍ରାଣ ଭାବେ ବର୍ଣ୍ଣନା କରିଥିଲେ। ଶେଷରେ ଶିବନାରାୟଣ ଗୌଡ଼ ଧନ୍ୟବାଦ ଜଣାଇଥିଲେ। ବିଦିଶା ଶତପଥୀ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଆମେ ସମସ୍ତ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟରତ ସାମ୍ବାଦିକମାନଙ୍କର ବୃତ୍ତିର ସୁରକ୍ଷା ନେଇ ଆମେ ଗତକାଲି ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ୍ ନାମରେ ଗୋଟେ ସଂଗଠନ କଲି। ସେ ସଂଗଠନର ଲୋଗୋକୁ ପ୍ରଥମେ ମା ମଝିରାଣୀ ମନ୍ଦିର ମାଙ୍କ ନିକଟରେ ଉନ୍ମୋଚନ କରାହେଲା। ପରବର୍ତ୍ତୀ ସମୟରେ ତାକୁ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ସୁରଜ ଭାଇ ମାନେ ଉନ୍ମୋଚନ କରିଥିଲେ। କରିବା ପରେ ପରବର୍ତ୍ତୀ ସମୟରେ ଆମର ତେଜସ୍ୱୀ ହୋଟେଲରେ ଆମର ପ୍ରେସ୍ ଡେ ଅବସରରେ ଏକ ଉତ୍ସବ ପାଳନ କରାଯାଇଥିଲା। ଉତ୍ସବରେ ନବୀନ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ବିନୋଦ ଚନ୍ଦ୍ର ପଣ୍ଡା ସିନିୟର ସିଟିଜେନର ସଭାପତି ଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ବିଘ୍ନେଶ୍ୱର ସାହୁ, ଯିଏ ସମଦୃଷ୍ଟିର କାର୍ଯ୍ୟନିର୍ବାହୀ ସମ୍ପାଦକ, ସେ ଉପସ୍ଥିତ ରହିଥିଲେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ମାନେ ଆଞ୍ଚଳିକ ଅଞ୍ଚଳ ଭିତ୍ତିକ ସଂଗଠନକୁ ବାଦ ମାନେ ଶୀର୍ଷରେ ରଖିକି ସମସ୍ତେ ଏକ ହୋଇ ଗୋଟେ ସଂଗଠନ କରିବା, ଯେଉଁ ସଂଗଠନ କି ସମଗ୍ର ଓଡ଼ିଶାରେ ଲୋକ ମାନେ ସାମ୍ବାଦିକମାନଙ୍କର ଆଦୃତ ହେବ ଏବଂ ସମସ୍ତ ସାମ୍ବାଦିକଙ୍କର ସୁରକ୍ଷାରେ ଏବଂ ବୃତ୍ତିରେ ଯେମିତି ସେ ଲଢ଼େଇ କରିବ। ସେଥିପାଇଁ ଆମେ ଗୋଟେ ଆରମ୍ଭ କଲୁ ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ୍, ଯେଉଁଟାକି ସମଗ୍ର ଓଡ଼ିଶା ପାଇଁ ଆମେ ଗଠନ କରୁଛୁ। ପ୍ରଥମେ ରାୟଗଡ଼ା ଜିଲ୍ଲାରେ ଆମେ ଆରମ୍ଭ କରୁଛୁ। ରାୟଗଡ଼ା ଜିଲ୍ଲାରେ ସରିବା ପରେ ସମଗ୍ର ଅନ୍ୟ ଜିଲ୍ଲାକୁ ବି ଆମେ ତାର ଇଏ ଆଗକୁ ଚାଲିବୁ, ସେଠି ବି ସଂଗଠନ କରିବୁ। ସବୁ ସାମ୍ବାଦିକ ସଂଗଠନ ଏକ ହେଇକି ଅଛନ୍ତି। ଏଠି କିଏ କୌଣସି ସଂଗଠନ କିଏ ବାଦ ପଡ଼ିନାହାନ୍ତି। କିନ୍ତୁ କାହାର ଚିନ୍ତାଧାରା କ'ଣ, ସମ ଚିନ୍ତାଧାରା ଗୋଟେ ସମାନ କରିହେବନି। ଆମର ଚିନ୍ତାଧାରା ହେଉଛି ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ସମାଜରେ ଯେମିତିକି ଆମର ମାନେ ସେ ଯେଉଁ କାମ ଆମେ ସାମ୍ବାଦିକ ଆମ ବୃତ୍ତିର ଆମକୁ ପ୍ରଶଂସା ପାଇବା ଏବଂ ଆମେ ସୁରକ୍ଷିତ ରହିବା, ଆମର ଲକ୍ଷ୍ୟ ତା। ଆଉ ଅନ୍ୟମାନଙ୍କ ସଂଘର କ'ଣ ସଂଗଠନ କାହାର ଲକ୍ଷ୍ୟ କ'ଣ, ଆମେ ତା ଉପରେ ତ ବିଶେଷ ଆମେ କିଛି କହିପାରିବୁନି।